ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହେବା ପରେ ଜିଲ୍ଲା ଭାଜପା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କର ବିଭିନ୍ନ ସଫଳତା ବିଷୟରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାରଳା ବିଧାୟକ କେ ନାରାୟଣ ରାଓ ଏବଂ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ଘୁଘୁରୁ ବକ୍ସିପାତ୍ର ଯୋଗ ଦେଇ ମୋଦି ସରକାର ଓଡ଼ିଶା ପାଇଁ କିପରି ସହଯୋଗ କରିଛନ୍ତି, ସେ ବିଷୟରେ ପ୍ରକାଶ କରିଥିଲେ। ଫନି ବାତ୍ୟା ସମୟରେ ଓଡ଼ିଶାକୁ 341 କୋଟି ଅଗ୍ରିମ ଭାବେ ଦେଇଥିବା ବେଳେ ଅମ୍ଫାନ ବାତ୍ୟା ସମୟରେ ପ୍ରଧାନମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ 500 କୋଟି ଟଙ୍କାର ପ୍ୟାକେଜ ଦେଇଥିଲେ।
ଫନି ହେବାର 3 ଦିନ ଭିତରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଗସ୍ତ କରିକିରି ଫନିର ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଥିଲେ ଏବଂ 4679 କୋଟି ଟଙ୍କା, 4679 crore ଫନିରେ ଓଡ଼ିଶା ପାଇଁ ସିଏ ସାଙ୍କସନ୍ କରିଥିଲେ, ଘୋଷଣା କରିଥିଲେ। ଗତ 15 ଦିନ ତଳେ ଓଡ଼ିଶା ଏବଂ ବଙ୍ଗାଳକୁ ଯେଉଁ ଅମ୍ଫାନ ହେଇଥିଲା, 24 ଘଣ୍ଟା ନ ପୂରୁଣୁ ପ୍ରଧାନମନ୍ତ୍ରୀ ନିଜେ ଆସିକରି ଏଠାକୁ ପହଞ୍ଚିଥିଲେ। ଆକାଶ ମାର୍ଗରୁ ଅମ୍ଫାନର ପୂର୍ବ ଓଡ଼ିଶାର ଅଞ୍ଚଳ ସବୁ ବୁଲି ଦେଖିଥିଲେ ଏବଂ 500 କୋଟି ଟଙ୍କାର ରାଶି ସହାୟତା ଘୋଷଣା କରିଥିଲେ।
ସେହିପରି ଓଡ଼ିଶାର କୋଣାର୍କକୁ ସୂର୍ଯ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାର ସୋଲାର ପ୍ରକଳ୍ପ ବାବଦରେ 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। କରୋନା ମୁକାବିଲା ପାଇଁ ମଧ୍ୟ ବିଭିନ୍ନ ଯୋଜନାରେ ଓଡ଼ିଶାକୁ ମୋଦି ସରକାର ସହାୟତାର ହାତ ବଢ଼ାଇଛନ୍ତି। ଓଡ଼ିଶାର 93 ଲକ୍ଷ ପରିବାରକୁ 1 କିଲୋ ଡାଲି ହିସାବରେ 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏହିପରି ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସଫଳତା ବିଷୟରେ କୁହାଯାଇଥିଲା। ପାରଳା ଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।